ଗୋଦାମରେ ନିଆଁ ଲାଗି ୭ ମୃତ, ୩ ଗୁରୁତର। ହାଇଦ୍ରାବାଦର ନାମପଲ୍ଲିରେ ଥିବା ଏକ କେମିକାଲ ଗୋଦାମରେ ଲାଗିଛି ନିଆଁ। ମୃତକଙ୍କ ମଧ୍ୟରେ ୨ ଜଣ ମହିଳା ଥିବା ଜଣାପଡ଼ିଛି। ଶ୍ୱାସରୁଦ୍ଧ ହୋଇ ସମସ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା। ନାମପଲ୍ଲୀର ବଜାରଘାଟ ଅଞ୍ଚଳରେ ଏକ ଆପାର୍ଟମେଣ୍ଟ କମ୍ପ୍ଲେକ୍ସରେ ଥିବା ଏହି ଗୋଦାମରେ ନିଆଁ ଲାଗିଛି। ନିଆଁ ଲାଗିଥିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଅଗ୍ନିଶମ ବାହିନୀର ୬ରୁ ଅଧିକ ଟିମ୍। ନାମପଲ୍ଲୀ ଡିସିପି ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଅପରେସନକୁ ଚଳାଇଛନ୍ତି। ଅନେକ ଲୋକ ଉପର ମହଲାରେ ଫସି ରହିଥିବାରୁ ସେମାନଙ୍କୁ ଉଦ୍ଧାର କରିବାକୁ ପ୍ରୟାସ ଚାଲିଛି। ୩ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସକାଳ ୯:୩୦ ବେଳେ ଏହି ନିଆଁ ଲାଗିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ଏକ କାର୍ ମରାମତି ସମୟରେ ନିଆଁ ଲାଗିଥିବା ଆଶଙ୍କା କରାଯାଉଛି। ନିଆଁ ବଢ଼ିବାରୁ ପାଖରେ ଥିବା ଡିଜେଲ କଣ୍ଟେନରରେ ଲାଗିଥିଲା। ଏହାପରେ ସେଠାରେ ଥିବା ଅନେକ କେମିକାଲ ଡ୍ରମ୍କୁ ଏହି ନିଆଁ ବ୍ୟାପିଥିଲା।